ଛେଳି ଗୁହାଳ ଘରେ ପଡ଼ିଛି ଦୁଇ ଯୁବକଙ୍କ ମୃତଦେହ। କିଏ ଓ କାହିଁକି ଏଭଳି କାମ କରିଛି, ଏହା ହତ୍ୟା ନା ଆତ୍ମହତ୍ୟା, ତାହା ତଦନ୍ତ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସାଗୁନବାଡି ଭାଲୁଖାଇ ଗାଁର ମଝିରେ ଥିବା ଏକ ଛେଳି ଗୁହାଳରୁ ଦୁଇ ଯୁବକଙ୍କ ମୃତଦେହ ମିଳିବା ପରେ ଏବେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି।
ମାନେ ତାର୍ ଶ୍ୱଶୁର ଘରକେ ଯାଇଥିଲା ଆର୍ ସେ ରାତିନ କାଣା ହେଲା ଯେ ଆମେ କିଛି ନି ଜାନୁ। ଆରୁ ଆରକ ଦିନ ଯେନ୍ ଦେଖା ପାଇନୁ ଆମ ଭାଲୁଖେଇ ପାଖେ ଯେନ୍ ଛେଲି ଗୁହାଲ ନେ, ସେନ ତ ଡେଡ଼୍ ବଡ଼ି ଖାଲି ଥିଲା, ମୁରା ଡେଥ୍ ହେଇଯାଇଥିଲା ନ ପୁରା। ଦୁଇ ଜଣ ଯାକ ନା।
କାଣା ଖାଇଥିଲେ?
କିଛି ନି ଜାନୁ ଆଜ୍ଞା, ଆମେ କାଣା ଖାଇଥିଲା କେନ୍ତା ଯେ ଆମେ କିଛି ନି ଜାନୁ।
ସନ୍ଦେହ ଲାଗୁଛି?
ସନ୍ଦେହ ଲାଗୁଛି ଆମକୁ।
କାଣା ସନ୍ଦେହ ଲାଗୁଛି?
ମର୍ଡ଼ର ହେଇପାରେ ବେତନ ଲାଗୁଛି ଆମକୁ।
କିନ୍ତୁ ତାଙ୍କର ଦେହରେ ତ କିଛି ଏନ୍ତା ଦାଗ ଫାଗ କିଛି ନାଇଁ?
ନାଇଁନ ଯେ ଆମକୁ ହେନ୍ତା ଲାଗୁଛି ଆଜ୍ଞା।
କେବେଠୁ ଯାଇଥିଲେ ସେମାନେ ଘରୁ, କାହିଁ ଯାଇଥିଲେ?
ସେମାନେ ତାର୍ ଶ୍ୱଶୁର ଘରକେ ଯାଇଥିଲା, ଭାତ ଖାନି କି ବାଲ ପକାନି କାଣା ଗୋଟେ ଥିଲା, ସେ ଯାଇଥିଲା ଆରୁ ସେଥିରୁ ଏନ୍ତା ହେଇଛି ଏଇଟା। ଆମେ ସେଦିନ କିଛି ଜାନୁ। ଗୋଟେ କ'ଣ ନା କୁବେର ଭାଟି, ସେଟା ହେଲା ମୋର୍ ଭାଇ ହେ। ଆର୍ ଯେନ୍ ଖେତ୍ରୀ ନିଆଲ କି କାଣା ନିଆଲ ଯେ ଆମେ ସେଟା ଆମର୍ ପାଖର୍ ସେଇଠି ଗାଁ ରହେ ସେମାନେ, ତାଙ୍କର ସେମାନେ ସାଙ୍ଗ ହେ ସେମାନଙ୍କର, ସେମାନେ ହେତ୍କି ଖାଲି ଜାଣିଛୁ ଆମେ। ଆମର୍ ଗାଁଟା ଗାଁ ନେନ ପୁରା ନୂଆପଡ଼ାରୁ ଫୁଲକାନି।
ମୃତକମାନେ ହେଲେ ଭରୁଆପାଲି ପଞ୍ଚାୟତ ଖରବାହାଲି ଗାଁର ସାନ ନିଆଲ ଓ ଅନ୍ୟ ଜଣେ ହେଉଛନ୍ତି ଫୁଲକାନି ନୂଆପଡ଼ା ଗାଁର କୁବେର ଭାଟି। ଗତ ୫ ତାରିଖ ସନ୍ଧ୍ୟାରୁ ଗୋଟିଏ ବାଇକ୍ରେ ଦୁଇ ଜଣ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଗତକାଲି ରାତିରେ ଦୁଇ ଜଣଙ୍କ ମୃତଦେହ ଗାଁ ମଝି ଛେଳି ଗୁହାଳରେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖବର ପାଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ପହଞ୍ଚି ଏହାର ତଦନ୍ତ ମଧ୍ୟ କରୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।